ବହୁଚର୍ଚ୍ଚିତ ତୁଫାନ ବିନ୍ଧାଣୀକୁ ଅତି ନିର୍ମମ ଭାବେ ହତ୍ୟା ଘଟଣା। ଆକ୍ସନ ମୋଡରେ ରାଉରକେଲା ପୋଲିସ। ହତ୍ୟା ଅଭିଯୁକ୍ତମାନଙ୍କ ଘର ଉପରେ ଚାଲିଲା ବୁଲଡୋଜର। ରାଉରକେଲା ପୋଲିସ ଏବଂ ଆରଏସପି ପ୍ରଶାସନ ପକ୍ଷରୁ ଏଭଳି ଆକ୍ସନ ନିଆଯାଇଛି। ସେକ୍ଟର 7 ଥାନା ଅନ୍ତର୍ଗତ ଗୋଲଘର ଅଞ୍ଚଳରେ ବୁଲିଲା ଜେସିବି। ଯେଉଁଭଳି ଭାବରେ ତୁଫାନ ବିନ୍ଧାଣୀକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା, ଏହି ଘଟଣାକୁ ନେଇ ଆକ୍ସନ ମୋଡକୁ ଆସିଛି ରାଉରକେଲା ପୋଲିସ। ହତ୍ୟା ଅଭିଯୁକ୍ତ ଯେଉଁମାନେ ରହିଛନ୍ତି, ତାଙ୍କ ଉପରେ ବୁଲଡୋଜର ଚଢ଼ାଯାଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ତି ଅର୍ଗସରେ, ଯାହା ଦେଖିପାରୁଥିବେ ଯେଉଁ ଦୁର୍ବୃତ୍ତ ମାନେ ଯେଉଁ ଅଭିଯୁକ୍ତ ରହିଛନ୍ତି, ସେମାନଙ୍କ ଘର ଉପରେ ପୋଲିସ ପ୍ରଶାସନ ପକ୍ଷରୁ ବୁଲଡୋଜର ଚଢ଼ାଯାଇଛି ପୋଲିସ ଉପସ୍ଥିତିରେ। ଦେଖିପାରୁଥିବେ ଆପଣମାନେ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଅର୍ଗସ ମାଧ୍ୟମରେ। ଯେଉଁମାନେ ଘଟଣା ସହିତ ସଂଶ୍ଳିଷ୍ଟ, ଯେଉଁମାନେ ହତ୍ୟାକାଣ୍ଡ ସହିତ ସମ୍ପୃକ୍ତ, ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ସେ ଅଭିଯୁକ୍ତଙ୍କ ଘର ଉପରେ ରାଉରକେଲା ପୋଲିସ ପକ୍ଷରୁ ବୁଲଡୋଜର ଚଢ଼ାଯାଇଛି। ରାଉରକେଲା ପୋଲିସ ଏବଂ ଆରଏସପି ପ୍ରଶାସନ ପକ୍ଷରୁ ଏଭଳି ଆକ୍ସନ ନିଆଯାଇଛି। ସେକ୍ଟର 7 ଥାନା ଅନ୍ତର୍ଗତ ଗୋଲଘର ଅଞ୍ଚଳରେ ବୁଲିଲା ଜେସିବି। ଶୁଭମ ପ୍ରଧାନ ରାଉରକେଲା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭମ, ଯେଉଁମାନେ ହତ୍ୟାକାରୀ, ଯେଉଁମାନେ ଅଭିଯୁକ୍ତ, ଇଏ ତାଙ୍କ ଘର ଉପରେ ବୁଲଡୋଜର, ବଡ଼ କାର୍ଯ୍ୟାନୁଷ୍ଠାନ ରାଉରକେଲା ପୋଲିସ ପକ୍ଷରୁ।
ଦେଖନ୍ତୁ ନିବେଦିତା, କହିବାକୁ ଚାହିଁବି, ନିକଟରେ ଯଦି ଦେଖିବା ଆମେ ସହରରେ ରାଉରକେଲା ଇସ୍ପାତ ନଗରୀରେ କିଭଳି ଭାବରେ ନିଶାମୁକ୍ତ କରାଯିବ, ସେ ନେଇ ରାଉରକେଲା ପୋଲିସ ସହରର ପ୍ଲାନସାଇଟ୍ ଥାନା ଅଞ୍ଚଳରେ ନିମାପଡ଼ାରେ ସମାନ ଢଙ୍ଗରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଅପରାଧୀମାନଙ୍କୁ ସେଇ ଗୋଟେ ହିଁ ସତର୍କ କରିବାକୁ ଚାହୁଁଛି, ଅପରାଧ ସହରରେ ଘଟାଉଥିବା ଏବଂ ଅପରାଧୀମାନଙ୍କୁ ଆଉ ନିସ୍ତାର ନାହିଁ। ଏବେ ଦେଖିବା ରାଉରକେଲା ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି ଅପରାଧୀମାନଙ୍କ ବିରୁଦ୍ଧରେ। ଯେଉଁମାନେ ସହରରେ ଅପରାଧ ଘଟାଉଛନ୍ତି, ତାଙ୍କୁ ଖୁଲମ ଖୁଲା ରାଉରକେଲା ପୋଲିସ କଡ଼ା ଭାଷାରେ ଦଉଛି ଏବଂ ଅପରାଧୀମାନଙ୍କ ନାହିଁ କେବଳ ଦେଖିବା ଅପରାଧୀ କରୁଥିବା ଯେଉଁମାନଙ୍କ ଘର ଅଛି, ସେମାନଙ୍କ ଉପରେ ମଧ୍ୟ ଯଦି ଦେଖିବେ ସିଧାସଳଖ ବୁଲଡୋଜର ଚଲାଉଛି ରାଉରକେଲା ପୋଲିସ। ସେ ଗୋଟେ ହିଁ କିଭଳି ଭାବରେ ସହରରେ ଅପରାଧକୁ ନିୟନ୍ତ୍ରଣ କରାଯାଇପାରିବ।
ବହୁଚର୍ଚ୍ଚିତ ତୁଫାନ ବିନ୍ଧାଣୀକୁ ଅତି ନିର୍ମମ ଭାବେ ହତ୍ୟା ଘଟଣା। ଆକ୍ସନ ମୋଡରେ ରାଉରକେଲା ପୋଲିସ। ହତ୍ୟା ଅଭିଯୁକ୍ତମାନଙ୍କ ଘର ଉପରେ ଚାଲିଲା ବୁଲଡୋଜର। ରାଉରକେଲା ପୋଲିସ ଏବଂ ଆରଏସପି ପ୍ରଶାସନ ପକ୍ଷରୁ ଏଭଳି ଆକ୍ସନ ନିଆଯାଇଛି। ସେକ୍ଟର 7 ଥାନା ଅନ୍ତର୍ଗତ ଗୋଲଘର ଅଞ୍ଚଳରେ ବୁଲିଲା ଜେସିବି। ଯେଉଁଭଳି ଭାବରେ ତୁଫାନ ବିନ୍ଧାଣୀକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା, ଏହି ଘଟଣାକୁ ନେଇ ଆକ୍ସନ ମୋଡକୁ ଆସିଛି ରାଉରକେଲା ପୋଲିସ। ହତ୍ୟା ଅଭିଯୁକ୍ତ ଯେଉଁମାନେ ରହିଛନ୍ତି, ତାଙ୍କ ଉପରେ ବୁଲଡୋଜର ଚଢ଼ାଯାଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ତି ଅର୍ଗସରେ, ଯାହା ଦେଖିପାରୁଥିବେ ଯେଉଁ ଦୁର୍ବୃତ୍ତ ମାନେ ଯେଉଁ ଅଭିଯୁକ୍ତ ରହିଛନ୍ତି, ସେମାନଙ୍କ ଘର ଉପରେ ପୋଲିସ ପ୍ରଶାସନ ପକ୍ଷରୁ ବୁଲଡୋଜର ଚଢ଼ାଯାଇଛି ପୋଲିସ ଉପସ୍ଥିତିରେ। ଦେଖିପାରୁଥିବେ ଆପଣମାନେ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ଅର୍ଗସ ମାଧ୍ୟମରେ। ଯେଉଁମାନେ ଘଟଣା ସହିତ ସଂଶ୍ଳିଷ୍ଟ, ଯେଉଁମାନେ ହତ୍ୟାକାଣ୍ଡ ସହିତ ସମ୍ପୃକ୍ତ, ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ସେ ଅଭିଯୁକ୍ତଙ୍କ ଘର ଉପରେ ରାଉରକେଲା ପୋଲିସ ପକ୍ଷରୁ ବୁଲଡୋଜର ଚଢ଼ାଯାଇଛି। ରାଉରକେଲା ପୋଲିସ ଏବଂ ଆରଏସପି ପ୍ରଶାସନ ପକ୍ଷରୁ ଏଭଳି ଆକ୍ସନ ନିଆଯାଇଛି। ସେକ୍ଟର 7 ଥାନା ଅନ୍ତର୍ଗତ ଗୋଲଘର ଅଞ୍ଚଳରେ ବୁଲିଲା ଜେସିବି। ଶୁଭମ ପ୍ରଧାନ ରାଉରକେଲା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭମ, ଯେଉଁମାନେ ହତ୍ୟାକାରୀ, ଯେଉଁମାନେ ଅଭିଯୁକ୍ତ, ଇଏ ତାଙ୍କ ଘର ଉପରେ ବୁଲଡୋଜର, ବଡ଼ କାର୍ଯ୍ୟାନୁଷ୍ଠାନ ରାଉରକେଲା ପୋଲିସ ପକ୍ଷରୁ।
ଦେଖନ୍ତୁ ନିବେଦିତା, କହିବାକୁ ଚାହିଁବି, ନିକଟରେ ଯଦି ଦେଖିବା ଆମେ ସହରରେ ରାଉରକେଲା ଇସ୍ପାତ ନଗରୀରେ କିଭଳି ଭାବରେ ନିଶାମୁକ୍ତ କରାଯିବ, ସେ ନେଇ ରାଉରକେଲା ପୋଲିସ ସହରର ପ୍ଲାନସାଇଟ୍ ଥାନା ଅଞ୍ଚଳରେ ନିମାପଡ଼ାରେ ସମାନ ଢଙ୍ଗରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଅପରାଧୀମାନଙ୍କୁ ସେଇ ଗୋଟେ ହିଁ ସତର୍କ କରିବାକୁ ଚାହୁଁଛି, ଅପରାଧ ସହରରେ ଘଟାଉଥିବା ଏବଂ ଅପରାଧୀମାନଙ୍କୁ ଆଉ ନିସ୍ତାର ନାହିଁ। ଏବେ ଦେଖିବା ରାଉରକେଲା ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି ଅପରାଧୀମାନଙ୍କ ବିରୁଦ୍ଧରେ। ଯେଉଁମାନେ ସହରରେ ଅପରାଧ ଘଟାଉଛନ୍ତି, ତାଙ୍କୁ ଖୁଲମ ଖୁଲା ରାଉରକେଲା ପୋଲିସ କଡ଼ା ଭାଷାରେ ଦଉଛି ଏବଂ ଅପରାଧୀମାନଙ୍କ ନାହିଁ କେବଳ ଦେଖିବା ଅପରାଧୀ କରୁଥିବା ଯେଉଁମାନଙ୍କ ଘର ଅଛି, ସେମାନଙ୍କ ଉପରେ ମଧ୍ୟ ଯଦି ଦେଖିବେ ସିଧାସଳଖ ବୁଲଡୋଜର ଚଲାଉଛି ରାଉରକେଲା ପୋଲିସ। ସେ ଗୋଟେ ହିଁ କିଭଳି ଭାବରେ ସହରରେ ଅପରାଧକୁ ନିୟନ୍ତ୍ରଣ କରାଯାଇପାରିବ।